ଯଦି ଗୌରୀ ଏଠି ନ ରହିବେ, ତାହେଲେ ତୋର ଏଠି କାମ କ'ଣ?
କ'ଣ ହେଲା ଦିଦି? କିଛି ଭୟଙ୍କର ସ୍ୱପ୍ନ ଦେଖିଲ ନା କ'ଣ? ଏମିତି ପାଟି କଲ ଯେ।
ହଁ ସ୍ୱପ୍ନା, ବହୁତ ଭୟଙ୍କର ସ୍ୱପ୍ନ।
କେଦାର ଭାଇ, କେଦାର ଭାଇ, କେଦାର ଭାଇ,
ଭାଇ, ଭାଇ, ରହିଯାଅ ଭାଇ। ଭାଇ, ମୋ କଥା ଶୁଣ।
ଭାଇ, ଟିକେ ବୁଝ।
ଭାଇ, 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 ମୋ କଥା ଶୁଣ। ଭାଇ, ଭାଇ, ମୁଁ ତୁମ ଗୋଡ଼ ଧରୁଛି ଭାଇ, ତମେ ଏମିତି ଯାଅନି। ତମେ ମତେ ଛାଡ଼ିକି ଚାଲିଗଲେ ମୋର କ'ଣ ହବ? ଭାଇ ପ୍ଲିଜ, ଭାଇ ପ୍ଲିଜ, ତମେ ଯାଅନି, ରହିଯାଅ ଭାଇ।
କେଦାର ଭାଇ, ତମକୁ ଜମା ବି ଛାଡ଼ିବିନି।
ଭାଇ, ତମେ ଯୁଆଡ଼େ ଯିବ ମୁଁ ବି ଯିବି, ଦେଖିବା କେମିତି ଯାଉଛ।
ତମମାନେ ଯାହା ବି କଲେ ମୋର ରହିବାର ନାହିଁ।
କେଦାର ବାପା, ମୋ କଥା ମାନ। ଦୁର୍ଗା କ'ଣ କହିଦେଲା ବୋଲି ତମେ ତା କଥାରେ ଏ ଘର ଛାଡ଼ି ଚାଲିଯିବ? ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଯିବ? ଆରେ ଦୁର୍ଗା ସୁରଜ ଘରର ମାତ୍ର 2 ଜଣ, ସାରା ଘର ନୁହନ୍ତି। ଦେଖ ବାପା, ଘରେ ଆଉ ସମସ୍ତେ ତମକୁ ଭଲ ପାଆନ୍ତି। ରହିଯାଅ ବାପା, ଯାଅନି ଘର ଛାଡ଼ି।
କ୍ଷମା କରିବେ ପିଇସିମା, ମୁଁ ଆପଣଙ୍କ କଥା ରଖିପାରୁନି।
ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି। ଦିଅ ବ୍ୟାଗ୍ ମତେ ଦିଅ।
ମୁଁ ଦେଖିଲି କେଦାର ଆଉ ମୁଁ ସାଥିରେ ଅଛୁ। ଆମେ ଗୀତ ଗାଇକି କୌଣସି ଗୋଟେ ପଡ଼ିଆରେ ଚାଲୁଛୁ। ହଠାତ୍ କିଏ ଜଣେ ଆସି କେଦାରଙ୍କୁ ଧକ୍କା ଦଉଛି ଆଉ କେଦାର ଗଭୀର ଖାଇ ଭିତରୁ ଗଳି ପଡୁଛନ୍ତି। ମତେ ବହୁତ ଡର ଲାଗୁଛି ସ୍ୱପ୍ନା, ମତେ କେଦାରଙ୍କ ପାଇଁ ଚିନ୍ତା ଲାଗୁଛି।
ଚିନ୍ତା କ'ଣ ପାଇଁ? ରୁହ ରୁହ, ତମେ କେଦାର ଭାଇଙ୍କଠୁ ଆହୁରି ଦୂରେଇକି ରୁହ। ତୁମେ ତ କହିଥିଲ ନା କେଦାର ଭାଇ ତୁମଠୁ ଦୂରେଇ ରହିଲେ କେଦାର ଭାଇ ବହୁତ ଖୁସିରେ ରହିବେ। ହେ, ଏବେ ଏତେ ଚିନ୍ତା କ'ଣ ପାଇଁ? ଆରାମରେ ଶୋଇପଡ଼, ବେଶୀ ଚିନ୍ତା କରନି।
ଏମିତି କ'ଣ କହୁଛନ୍ତି ଆପଣ ଦିଦି? ଏମିତି ବି ମନ ଦୁଃଖରେ ଅଛନ୍ତି ଆଉ ଆପଣ ଆହୁରି ଛାତିକୁ ଲାଗିଲା ଭଳିଆ କଥା କହୁଛନ୍ତି।
ଆରେ ମୁଁ ତ କେବଳ ତାଙ୍କରି କଥା ତାଙ୍କୁ ହିଁ କହିଲି। ଯଦି ଦିଦି ଏତେ ସିଓର ଯେ କେଦାର ଭାଇ ତାଙ୍କଠୁ ଦୂରେଇ ଶାନ୍ତିରେ ରହୁଥିବେ, ତାହେଲେ ଦିଦି ଏତେ ଟେନସନ୍ ନେଉଛନ୍ତି କ'ଣ ପାଇଁ?
ଆରେ ମତେ ଲାଗିଲା କେଦାରଙ୍କ ସହିତ କିଛି ଖରାପ ହବାର ଅଛି।
ମୁଁ ବ୍ୟାଗ୍ ଦେବିନି, ତମେ କୁଆଡ଼େ ବି ଯିବନି, ଛାଡ଼।
ବ୍ୟାଗ୍ ଛାଡ଼, ଆଗରୁ ଉଠ।
ନା, ମୁଁ ବ୍ୟାଗ୍ ଦେବିନି, ତମେ କୁଆଡ଼େ ବି ଯିବନି ଘର ଛାଡ଼ି। ବ୍ୟାଗ୍ ମତେ ଦିଅ।
ଦବନି ତ ବ୍ୟାଗ୍?
ଆରେ
ବ୍ୟାଗ୍ ନିଅ।
ମୁଁ ଚାଲିଲି।
ବହୁତ ସଂଘର୍ଷ ପରେ ପୁଣି ଥରେ ତମକୁ ପାଇବାର ସୁଯୋଗ ମତେ ମିଳିଛି କେଦାର। ମୁଁ ତମକୁ ଏମିତି ଚାଲିଯିବାକୁ ଦେଇପାରିବିନି।
କେଦାର ଭାଇ, କେଦାର ଭାଇ ରୁହ।
ଭାଇ, କେଦାର ଭାଇ,
ଭାଇ, ଭାଇ। ଅଟକାଅ ତାକୁ, ଛାଡ଼ନି।
ତୁମକୁ ଅଟକେଇବାକୁ କି ହଟ୍ କରିବାକୁ ପଡ଼ିବ ତ ମୁଁ କରିବି କେଦାର। ତମେ ଯଦି ମୋର ହବନି ତ ମୁଁ ତମକୁ ଆଉ କାହାର ବି ହବାକୁ ଦେବିନି।
ଦିଦି।
ପାଣି ନିଅ।
ବୋଧେ ମୋତେ ମନେ ପକାଉଛନ୍ତି। ହଁ ପିୟୁଷ, ମତେ ଲାଗୁଛି କେଦାର କିଛି ଅସୁବିଧାରେ ଅଛନ୍ତି। ମତେ କ୍ଷମା କରିଦିଅ ପିୟୁଷ, ମୁଁ ଭୁଲ କହୁଥିଲି। ମତେ କେଦାରଙ୍କର ଖବର ନେବାର ଥିଲା। ସେ ନିରାପଦରେ ନାହାନ୍ତି। ନା ନା, ସେ ନିରାପଦରେ ନାହାନ୍ତି। ମୋ ମନ ଜମା ବି ଭଲ ଲାଗୁନି। କେଦାରଙ୍କର ନିଶ୍ଚୟ କିଛି ନା କିଛି ହେଇଛି। ମୁଁ ପ୍ରକାଶକୁ କଲ୍ କରେ। ପିୟୁଷ, ପ୍ରକାଶ ଫୋନ୍ ଧରୁନି କ'ଣ ପାଇଁ? ପିୟୁଷ, କେଦାର ଠିକ୍ ଅଛନ୍ତି ତ?
ଓହୋ ଦିଦି, ଟିକେ ଥୟ ଧର। ଆଗେ ତମେ ଶାନ୍ତ ହେଲ, ବହୁତ ବ୍ୟସ୍ତ ହେଇ ପଡୁଛ।
ହଁ ଦିଦି, ଏତେ ରାତି ହେଲାଣି, ସମସ୍ତେ ଶୋଇପଡ଼ିଥିବେ। ଆମେ ସକାଳୁ ତାଙ୍କୁ କଲ୍ କରିବା। ହଁ, ଯାଅ ତମେ ଶୋଇପଡ଼।
ଆରେ ସକାଳ କ'ଣ, ଏବେ ଗୋଟେ ମୁହୂର୍ତ୍ତ ମତେ ଗୋଟେ ଯୁଗ ଭଳି ଲାଗୁଛି। ତୁ ରହିଲୁ, ମୁଁ ପ୍ରକାଶକୁ କଲ୍ କରେ।
ଭାଇ, ଭାଇ, ଆଖି ଖୋଲ ଭାଇ।
କେଦାର, ଉଠ ବାବା।
ଭାଇ, ଆଖି ଖୋଲ ଭାଇ।
ଛାଡ଼,
ଛାଡ଼ ମତେ, ମତେ ଯିବାକୁ ଦିଅ। ମୁଁ ଆଉ ଏ ଘରେ ଗୋଟେ ମିନିଟ୍ ବି ରହିବିନି। ଛାଡ଼।
ଭାଇ ରୁହ।
କେଦାର ଭାଇ ରୁହ, କେଦାର ଭାଇ।
ମୁଁ ଚାଲିଯିବି, ଚାଲିଯିବି ଏଠୁ।
ତମ ବକବକ ମୁଁ ସେତେବେଳୁ ଶୁଣୁଛି। କଣ ନା ଗୌରୀର ସ୍ମୃତି ଭୁଲିଯିବି, ଏ ଘର ଛାଡ଼ି ଚାଲିଯିବି। କି ନାଟକ ଚାଲିଛି ତମର ଇଏ? ଯାଅ, ଏ ଘରେ ତମେ ପିଲାମାନେ ଯେତେ ସବୁ ପଳାଅ। ଗୌରୀ ଚାଲିଗଲା, ପିୟୁଷ ଚାଲିଗଲା, ଆଉ ତମେମାନେ ବି ପଳାଅ। ଆମେମାନେ ବଞ୍ଚୁ ମରୁ ଯାହା ହଉଛି ହଉ, ତମମାନଙ୍କର ଚିନ୍ତା କଣ? ଆରେ ତମକୁ ଏ କଥା କହିବାକୁ ଟିକେ ସରମ ଲାଗୁନି? ଆରେ ତମମାନେ ଏବେ ଜୁଆନ ଅଛ, ତମମାନଙ୍କ ଦେହରେ ବଳ ଅଛି, ଫୁର୍ତ୍ତି ଅଛ, ସୁସ୍ଥ ଅଛ। ତମେମାନେ ଆମର ସାହାରା ହବା କଥା। ଆରେ ତମେମାନେ ଆମର ସାହସ, ଦମ୍ଭ, ଆଉ ତମେମାନେ ଏମିତି କାନ୍ଦିବ? ଆମେ ବି ଶକରେ ଅଛୁ, ଦୁଃଖରେ ଘାଣ୍ଟି ହଉଛୁ। କିଏ ଗୌରୀ ମରିଗଲା ଭାବିକି, ଆଉ କିଏ ଗୌରୀ ବଞ୍ଚିଛି ଏଠୁ ଛାଡ଼ି ଚାଲିଗଲା ଭାବିକି। ଆରେ ଆରେ ଏ ସମୟରେ ତମେମାନେ ଆମକୁ ସପୋର୍ଟ କରିବା କଥା। ତମେମାନେ ହଉଛ ଆମର ଆଶା, ଆଶ୍ରା ଦବା କଥା, ଧୈର୍ଯ୍ୟ ଦବା କଥା ନା? କିନ୍ତୁ ନା, କଣ ନା ମୁଁ ପଳେଇ ଯିବି, ଏ ଘର ଛାଡ଼ିଦେବି। ଛି, ତମ ମୁହଁରେ ଏକଥା ଶୋଭା ପାଉଛି? ପୃଥ୍ୱୀ, ତୁ ମୋତେ ବହୁତ ଆଗ୍ରହରେ ଏଠିକି ଡାକିଥିଲୁ, ଆଉ ସେଥିପାଇଁ ମୁଁ ଏଠିକି ଚାଲି ଆସିଥିଲି। ତମମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନ ପାଇଁ ମୁଁ ନିଜକୁ ହଜେଇ ଦେଇଥିଲି। କିନ୍ତୁ ଆଉ ନା ପୃଥ୍ୱୀ, ମୁଁ ଏସବୁ ଦେଖି ସହିପାରୁନି, ମୋର ଆଉ ଧୈର୍ଯ୍ୟ ନାହିଁ, ମୁଁ ପାରୁନି। ଦେଖ ପୃଥ୍ୱୀ, ତୁ ମୋତେ ଅନୁମତି ଦେଲେ ମୁଁ ଘରକୁ ଚାଲିଯିବି। ଏସବୁ ଦେଖି ମୋର ଆଉ ଧୈର୍ଯ୍ୟ ନାହିଁ, ଏସବୁ ଦେଖି ମୁଁ ଆଉ ସହିପାରୁନି।
ମତେ କ୍ଷମା କରିଦିଅନ୍ତୁ ପିଇସୀମା।
ମୁଁ ଟିକେ ସ୍ୱାର୍ଥପର ହେଇଯାଇଥିଲି। ମୁଁ ପ୍ରମିସ୍ କରୁଛି, ଆଉ କେବେ ବି ଏମିତି କଥା କହିବିନି।
ପ୍ରକାଶ, ମୋ ଗୋଡ଼ କ'ଣ ହେଇଛି? ମୁଁ ଗୋଡ଼ କାହିଁ ତଳେ ଲଗେଇ ପାରୁନି?
ମୁଁ ଦେଖୁଛି କେଦାର ଭାଇ, କ'ଣ ହେଲା ମୁଁ ଦେଖୁଛି। ଭାଇ, ଏ ତ ବହୁତ ଜୋରେ ଫୁଲିଗଲାଣି। ଆମକୁ ଅର୍ଥୋପେଡିକ୍ ଡକ୍ଟରକୁ ଦେଖିବାକୁ ପଡ଼ିବ। ଚନ୍ଦନ, ଚାଲ ଭାଇଙ୍କୁ ହସ୍ପିଟାଲ ନେଇଯିବା, ଚାଲ।
ହଁ ହଁ ହଁ,
ଧର ଧର।
କାବ୍ୟା, କେବେ ତୋର ଅକଲ ଆସିବ? କେବେ ତୋର ବୁଦ୍ଧି ହବ? ହଁ, କେବେ ତୁ ସୁଧରିବୁ? ମୁଁ ଗୋଟେ କଥା ବୁଝିପାରୁନି, ତୁ ସେ କେଦାରକୁ ଦେଖିଲା ମାତ୍ରେ ତୋର ବୁଦ୍ଧି ଜ୍ଞାନ ସବୁ ହଜି ଯାଉଛି କେମିତି? ତୋର ନିଜ ଉପରେ କଣ୍ଟ୍ରୋଲ ରହୁନି କଣ ପାଇଁ? ଥରୁଟେ ଭାବ, ଆଜି କଣ ହେଇଥିଲା? ଆଜି ତୁ କେଦାରକୁ ହରେଇ ଦେଇଥାନ୍ତୁ, ଆଉ କେବେ ପାଇନଥାନ୍ତୁ। ଇଡିଏଟ୍। ଆରେ ଏବେ ତ ସିଏ ଶକ୍ରୁ ଫେରି ପାରୁନାହାନ୍ତି, ଆଉ ତୁ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଲୋଟି ପଡୁଛୁ। ଆରେ ବାବା, ତାଙ୍କୁ ଟିକେ ଟାଇମ୍ ଦେ, ଆଗେ ସେ ଗୌରୀକୁ ଭୁଲି ଯାଆନ୍ତୁ। ତାଙ୍କ ମନର ଶୂନ୍ୟତାର ବୋଝ ବଢୁ, ତାଙ୍କ ଦୁଃଖ ଟିକେ କମୁ, ସେଥିପାଇଁ ସମୟ ଲାଗେ। କାରଣ ସମୟ ମଣିଷର ସବୁ କ୍ଷତକୁ ଧୀରେ ଧୀରେ ଶୁଖେଇ ଦିଏ, ଭୁଲେଇ ଦିଏ ତାକୁ। କାବ୍ୟା, ୱେଟ୍ ୱେଟ୍, ମୋଟେ ତରତର ହନି। କେମିତି ତରତର ହବନି? ତୁ ତ ଗୋଟେ ଅଧୈର୍ଯ୍ୟ ଝିଅ ନା, ଜୀବନରେ କେବେ ଧୈର୍ଯ୍ୟ ଧରି ଶିଖିନୁ। ଆରେ କେତେ କଷ୍ଟରେ ତୁ କେଦାରଙ୍କ ଲାଇଫରୁ ସେ ଗୌରୀକୁ ବାହାର କରିବାରେ ସଫଳ ହେଇଛୁ। ଏମିତି କିଛି ଫାଲତୁ କାଣ୍ଡ କରନି ଯୋଉଥିପାଇଁ କେଦାର ଗୌରୀକୁ କେବେ ବି ଭୁଲି ପାରିବନି। ଆରେ ଟିକେ ନର୍ମାଲ ବିହେଭ କର। I no, ଦିନେ ନା ଦିନେ କେଦାର ତୋର ହିଁ ହେବ। ଆରେ ଶିକାରୀ ପରି ଶିକାରକୁ ଜାଲରେ ଫସିବା ପାଇଁ ତତେ ୱେଟ୍ କରିବାକୁ ପଡ଼ିବ।
ନାଇଁ ନାଇଁ, ମୁଁ ଆଉ ରହିପାରୁନି, ମୁଁ ଏବେ ଯିବି।
ଦିଦି ରୁହ, ଶୁଣ, କେଦାର ଭାଇଙ୍କର କିଛି ବି ହେଇନଥିବ, ସମସ୍ତେ ଏବେ ଶୋଇପଡ଼ିଥିବେ।
ତାହେଲେ କେହି ଫୋନ୍ କ'ଣ ପାଇଁ ଉଠଉନାହାନ୍ତି? ନା ଚନ୍ଦନ, ନା ପ୍ରକାଶ, ନା ପିଇସୀମା, କେହି ବି ଫୋନ୍ ଉଠଉନାହାନ୍ତି। ମୁଁ ଆଉ ରହିପାରିବିନି, ମୋର ଆଉ ଧୈର୍ଯ୍ୟ ପାଉନି। ପିୟୁଷ, କେଦାରଙ୍କୁ ନ ଦେଖା କଲା ଯେ ମୁଁ ରହିପାରିବିନି, ମୁଁ ଯାଉଛି।
ଦିଦି, ତୁମେ ଚିନ୍ତା କର ଥରେ, ଏତେ ରାତି ହେଲାଣି, ବସ୍ କି କାର୍ କିଛି ବି ମିଳିବନି। ତମେ ରହିଯାଅ, ଆମେ କାଲି ସକାଳୁ ଯିବା।
ନାଇଁ ପିୟୁଷ, ମୋର ଏବେ ଯିବାର ଅଛି। ତାପରେ ବି ତୋ ଦେହର ଅବସ୍ଥା ଯାହା, ତୁ ଯେତିକି ଇଞ୍ଜୁର୍ଡ ହେଇଛୁ, ତୋର ଯିବାଟା ଠିକ୍ ହବନି। ତୁ ଏଇଠି ରହ, ସବୁଠୁ ଭଲ। ଚନ୍ଦନ, ହ୍ୟାଲୋ ଚନ୍ଦନ, ଚନ୍ଦନ, କେଦାର ଠିକ୍ ଅଛନ୍ତି ତ?
କେଦାର ଭାଇଙ୍କ ଆକ୍ସିଡେଣ୍ଟ ବାବଦରେ ଗୌରୀ ଦିଦି କେମିତି ଜାଣିଲେ? ଦେଖିଲ ଗୌରୀ ଦିଦି, ତମର ଆଉ କେଦାର ଭାଇଙ୍କର ଜୀବନ କେମିତି ପରସ୍ପର ପାଖରେ ଅଟକିକି ରହିଛି। ତମେମାନେ ଏମିତି ଯୋଡ଼ି ହେଇଯାଇଛ ଯେ କାହାର କିଛି ହେଲେ ଅନ୍ୟ ଜଣେ ଆପେ ଆପେ ଜାଣିଦେଉଛି, ଆଉ ଆପେ ଆପେ ଚିନ୍ତାରେ ପଡ଼ିଯାଉଛି। ଆଉ ତମେ କହୁଥିଲ କେଦାର ଭାଇଙ୍କଠୁ ଦୂରେଇକି ରହିବ।
କ'ଣ ଚନ୍ଦନ, ତୁ କ'ଣ କହିଲୁ? ଜଣଙ୍କର କିଛି ହଉଛି ତ ଆଉ ଜଣେ ଆପେ ଆପେ ଜାଣି ଯାଉଛି। ପିୟୁଷ, ପିୟୁଷ, ତୁ ଶୁଣୁଛୁ ତ? ଚନ୍ଦନ, କ'ଣ ମୁଁ ଯାହା ଅନୁମାନ କରୁଥିଲି ସେଇଆ ଠିକ୍? କେଦାରଙ୍କର କିଛି ହେଇଛି କି? ମୁଁ ଜାଣିଛି ଚନ୍ଦନ, କେଦାରଙ୍କର କିଛି ନା କିଛି ହେଇଛି। କହ ଚନ୍ଦନ, କେଦାରଙ୍କର କ'ଣ ହେଇଛି? ଆରେ ମୋ ପ୍ରାଣ ଯିବା ଉପରେ।
ଦିଦି, ସେ ପୁରା ଠିକ୍ ଅଛନ୍ତି, ତାଙ୍କ ରୁମ୍ରେ ଶୋଇଛନ୍ତି।
ସ୍ୱପ୍ନା, ପିୟୁଷ, କେଦାର ଠିକ୍ ଅଛନ୍ତି।
ନା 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 ନା, ଆଗ ଶୁଣି ସାର। ସେ ଠିକ୍ ଅଛନ୍ତି ଯେ,
କିନ୍ତୁ ପୁଣି କ'ଣ ଚନ୍ଦନ?
ଦିଦି, ଆଗେ ଶୁଣି ସାର କ'ଣ ହେଇଛି।
କେଦାରଙ୍କର ବେଶୀ କିଛି ହେଇନି ତ? ତାକୁ ଜୋରେ ଆଘାତ ଲାଗିନି ତ?
ଦିଦି, ତାଙ୍କ ଗୋଡ଼ ହେୟାର ଲାଇନ୍ ଫ୍ରାକ୍ଚର ହେଇଛି ସିନା, ତାଙ୍କ ମନରେ ବହୁତ ବଡ଼ ଆଘାତ ଲାଗିଛି, ଯୋଉଟା ବହୁତ ଡିପ୍। ଦେଖ ଦିଦି, ମୋର ଏଇଟା କହିବା ଉଚିତ ହେବନି, କିନ୍ତୁ ତମେ ଯାଉ ଯାଉ କାବ୍ୟା ଦିଦି କେଦାର ଭାଇଙ୍କ ଉପରେ ଅଧିକାର ଜମେଇବା ଆରମ୍ଭ କରିସାରିଲେ। ଆଉ ସେଇ କାରଣରୁ କେଦାର ଭାଇ ହଇରାଣ ହେଇ ଚିନ୍ତାରେ ପଡ଼ି ଘର ଛାଡ଼ି ଚାଲିଯିବା ପାଇଁ ନିଷ୍ପତ୍ତି ନେଇଥିଲେ।
କିନ୍ତୁ କାବ୍ୟା ଦିଦିଙ୍କ ବାହାଘର ତ ପିୟୁଷ ସହିତ ହେଇସାରିଛି ଚନ୍ଦନ।
ସିଏ ପିୟୁଷ ଭାଇଙ୍କୁ ଡିଭୋର୍ସ ଦେଇଦେବେ।
ଯଦି ବି ସେ ଫେରିକି ଆସେ, ତାହେଲେ ବି ମୁଁ ତାକୁ ଡିଭୋର୍ସ ଦେଇଦେବି।
ଦିଦି, କେଦାର ଭାଇଙ୍କୁ ଏମିତି ଟର୍ଚର କରାଗଲା ଯେ ସେ ଆଉ ସମ୍ଭାଳି ପାରିଲେନି, ପୁରା ଭାଙ୍ଗି ପଡ଼ିଲେ। ଆଉ ତମେ ଯଦି ନ ରୁହନା ଦିଦି, ସେ ପୁରା ଚୁନା ଚୁନା ହେଇଯିବେ। ପ୍ରଥମେ ଥରେ ତାଙ୍କ ମୁଣ୍ଡରେ ଆଘାତ ଲାଗି ତାଙ୍କ ମେମୋରି ଲସ୍ ହେଲା, ତାପରେ ତମକୁ ଡେଡ୍ ଭାବି ତାଙ୍କୁ ଏତେ ବଡ଼ ସକ୍ ଲାଗିଲା। ଆଉ ଏତେ ସବୁ ସହିଲା ପରେ ତାଙ୍କୁ ଯଦି ସମ୍ଭାଳିକି ନ ରଖାଯାଏ, ତାହେଲେ ସେ ଏମିତି ଅବସ୍ଥାକୁ ଚାଲିଯିବେ, ତାଙ୍କୁ ଫେରେଇ ଆଣିବା ବହୁତ କଷ୍ଟ ହେଇଯିବ ଦିଦି, ବହୁତ କଷ୍ଟ ହେଇଯିବ। ତମେ ମାନେ ଆସୁଛ ନା ଦିଦି? ଆସିଯାଅ ନା ପ୍ଲିଜ୍, କେଦାର ଭାଇଙ୍କ ପାଇଁ ତମମାନଙ୍କୁ ଆସିବାକୁ ପଡ଼ିବ।
ଚନ୍ଦନ, ତୁ ଚିନ୍ତା କରନି, ମୁଁ କାଲି ସକାଳେ ଦିଦିଙ୍କୁ ନେଇକି ଯାଉଛି।
ଓକେ ଭାଇ, ତମେମାନେ କାଲି ହିଁ ଚାଲି ଆସ। ତାଙ୍କ ବିନା କେଦାର ଭାଇ ସେମିତି, ମୂର୍ତ୍ତି ବିନା ମନ୍ଦିର ଯେମିତି। ମୁଁ ରଖୁଛି।
ଦିଦି, ଏମିତି କ'ଣ ହେଲା ଯେ ଯୋଉଥିପାଇଁ ତମେ ଏତେ ଚିନ୍ତାରେ ପଡ଼ିଗଲ?
ମୁଁ ଭୁଲ କହୁଥିଲି ପିୟୁଷ, ବହୁତ ଭୁଲ କହୁଥିଲି। କେଦାରଙ୍କଠୁ ଦୂରେଇକି ଆସିକି ମୁଁ ମସ୍ତ ବଡ଼ ଭୁଲ କରିଛି ପିୟୁଷ। ମୁଁ ବହୁତ ଖରାପ ଝିଅ, ବହୁତ ଖରାପ ଝିଅ। ଆଜି ମୋ ପାଇଁ କେଦାର ହର୍ଟ ହେଇଛନ୍ତି, ଆଘାତ ପାଇଛନ୍ତି ସିଏ। କେଦାରଙ୍କର ଏ ପରିସ୍ଥିତି ପାଇଁ ମୁଁ ହିଁ ଦାୟୀ, ମୁଁ ଦାୟୀ। ମୋତେ ତାଙ୍କ ପାଖକୁ ଯିବାକୁ ହବ। ମୁଁ କେଦାରଙ୍କ ପାଖକୁ ଯିବି। କାଲି ସକାଳର ପ୍ରଥମ ଗାଡ଼ିରେ ମୁଁ କେଦାରଙ୍କ ପାଖକୁ ଯିବି। ଆଉ ହଁ, ତୁ ଜଗୁ ଭାଇକି କହିଦେବୁ, ସିଏ ବି ମୋ ସାଙ୍ଗରେ ଯିବେ।
ହଉ, ଏବେ ତମେ ଆରାମରେ ଶୋଇପଡ଼। ରାତି ଆସି 2ଟା ହେଲାଣି, କାଲି ପୁଣି ସକାଳ 7ଟାରେ ଗାଡ଼ି ଅଛି। ଆସ ଶୋଇପଡ଼।
ଆରେ ବାह, ରୁମଟା ପୁରା ସଫାସଫି ହେଇ ପରିଷ୍କାର ଦେଖାଯାଉଛି। କିନ୍ତୁ କେଦାର କଲେ କୁଆଡ଼େ?
ପିଇସୀମା, ମୁଁ ଏଇଠି।
ଆରେ ବାପା, କାଲି ସିଡ଼ିରୁ ପଡ଼ିକି ତମ ଗୋଡ଼ର ଯୋଉ ଅବସ୍ଥା, ଆଉ ଆଜି ତମେ।
ପିଇସୀମା, ଏଇ ଯୋଉ ରୁମ୍ ପରିଷ୍କାର ହେଇଛି, ମୁଁ କ'ଣ କରିଛି ଦେଖନ୍ତୁ। ପ୍ରଥମେ ରୁମ୍ଟାକୁ ଭଲ ଭାବରେ ସଫା କଲି, ତାପରେ ଏଠି ଯେତେ ସବୁ ଫଟୋ ଲାଗିଥିଲା ତାକୁ ନେଇକି ସେ ସୁଟକେସ୍ ଭିତରେ ରଖିଲି। ଆଉ ହଁ, ସେଇଠି କେବଳ ଆମ ଦୁଇ ଜଣଙ୍କର ଗୋଟିଏ ଫଟୋ ଅଛି।
କେଦାର ବାପା, ଆସିଲ ଆସିଲ, ଆସ ଏଠି ବସ। ରାଜୁ, ଧରଲୁ ଟିକେ, ଧୀରେ ଧୀରେ ଧୀରେ। କାଲି ମୋ ଛୁଆଟା ଉପରକୁ ହାତ ଉଠେଇଲି, ବେଶୀ କାଟିଲା କିରେ?
ନାଇଁ ପିଇସୀମା, ଆପଣଙ୍କ ନରମ ହାତରେ ଏତେ ଶକ୍ତି କୋଉଠୁ ଆସିବ? ମୋତେ ବହୁତ ଭଲ ଲାଗିଲା। ମୋତେ ଲାଗିଲା ଦୁନିଆରେ କେହି ତ ଜଣେ ଅଛି ଯାହାର ଗାଳି ଦେବାର ଅଧିକାର ମୋ ଉପରେ ଅଛି। ଆଉ ମୁଁ ଭାବିଲି ମୋ ଜାଗାରେ ଗୌରୀ ଥିଲେ ସେ କ'ଣ କରିଥାନ୍ତେ, ସେ ଏମିତି ହାର ମାନି ନଥାନ୍ତେ।
ଅନ୍ୟର ମଙ୍ଗଳ ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଦିଅନ୍ତି ନା, ଠିକ୍ ସେଇଭଳିଆ ମୁଁ ବି ଆପଣଙ୍କ ପାଇଁ, ବାବାଙ୍କ ପାଇଁ, ସାନ ବାବାଙ୍କ ପାଇଁ, ପ୍ରକାଶ, ଚନ୍ଦନ ସମସ୍ତଙ୍କ ପାଇଁ ବଞ୍ଚିବି ଆଉ ସମସ୍ତଙ୍କୁ ହସେଇବି। ମୁଁ ଭାବୁଛି ତଳକୁ ଯାଇକି ସମସ୍ତଙ୍କୁ କ୍ଷମା ମାଗି ନେବାଟା ଠିକ୍ ହବ।
ଆରେ ବାପା, କ୍ଷମା ମାଗିବା କିଛି ଦରକାର ନାହିଁ। ତମେ କେବଳ ତମ ଜୀବନଟାକୁ ସୁଧାରି ଦିଅ, ବାସ୍ ସେତିକି ଯଥେଷ୍ଟ। ହଉ ହେଲା, ଆସିଲ ବାପା, ଜଳଖିଆ ଖାଅ।
ଆରେ, ଏ ଝିଅ କଣ ସିଧା ସିଧା ଘରକୁ ପଶି ଆସୁଛି?
ରାଜୁ, ତୁ ଟିକେ କେଦାରଙ୍କ କଥା ବୁଝୁଥା, ମୁଁ ଆସୁଛି।
ଆରେ, କିଏ ତାକୁ ଅଟକା। ଏ ଝିଅ, କହିଲି ନା, କହିଲି ନା ରହ, କହିଲି ନା ରହ, ଏଠିକା ଏଠିକା ଆସେ। କଥା କଣ ଶୁଣୁନୁ? ବହୁତ ସାହସ ତୋର, କୁଆଡ଼େ ପଶି ଆସିଛୁ? ଏତେ ଅଭଦ୍ରାମି, ରହ ତତେ ଦଉଛି।
ତମେ ମୋ ମାଙ୍କ ଭଳି, ଆଉ ସେଇଥିପାଇଁ ମୁଁ ତମକୁ ଛାଡ଼ି ଦଉଛି, ନହେଲେ।
ଆଚ୍ଛା, ଛାଡ଼ି ଦଉଛୁ, ଦୟା କରୁଛୁ ତୁ? ତୋ ମୁହଁକୁ ଟିକେ ଲାଜ ସରମ ନାହିଁ? ପୁଣି ଚାଲି ଆସିଛୁ ଆମ ରକ୍ତ ଶୋଷିବାକୁ, ଅଲଜ୍ଜାଣୀ କୋଉଠିକାର। ପୁଣି ନାଟକ ଆରମ୍ଭ କରିଦେଲୁ, ପୁଣି ତାଣ୍ଡବ ଚାଲିବ ଏ ଘରେ।
ତୁ ପୁଣି ଚାଲି ଆସିଲୁ? ତୋତେ ମନା କରିଥିଲି ପଳା ଏଠୁ, କହୁଛି ପରା ପଳା ଏଠୁ, ନହେଲେ ପୋଲିସକୁ ଡାକିବି।
ହଁ, ଡାକନ୍ତୁ ନା, ଡାକନ୍ତୁ ପୋଲିସକୁ। ମୁଁ ବି କହିବି ଆପଣମାନେ ମୋ ସ୍ୱାମୀଙ୍କ ପାଖରୁ ମୋତେ ବାହାର କରିଦେଉଛନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।